1400 ବର୍ଷ ପୂର୍ବେ ଦୀନଦୁଃଖୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପାଳନ କରାଗଲା ଏକ ଉତ୍ସବ ଇଦ୍। ଖ୍ରୀଷ୍ଟପୂର୍ବ 624ରେ ପ୍ରଥମ କରି ଇଦ୍ ଉଲ୍ ଫିତର ପାଳନ କରାଗଲା। ଚଳିତ ବର୍ଷ ଜୁନ୍ ମାସ 4 ତାରିଖରେ ଇଦ୍ର ଚାନ୍ଦ ଦେଖାଯିବା ପରେ ଏହି ଉତ୍ସବ ପାଳନ କରାଯାଇଛି। ଏହି ଦିନକୁ ମିଠା ଇଦ୍ ବୋଲି ମଧ୍ୟ କୁହାଯାଏ। ଯେ ପର୍ଯ୍ୟନ୍ତ ଚାନ୍ଦ ସହ ତାରା ଏକାଠି ଦେଖା ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ରମଜାନ ମାସ ସରେ ନାହିଁ। ରମଜାନର ଶେଷ ଦିନରେ ଚାନ୍ଦ ଦେଖାଗଲେ ତାର ପରଦିନ ଇଦ୍ ପାଳନ କରାଯାଏ। ଏଭଳି ମଧ୍ୟ ମାନ୍ୟତା ରହିଛି କି ଏହି ଦିନ ହଜରତ ମୁହମ୍ମଦ ମକ୍କା ସହରରୁ ମଦିନା ପାଇଁ ଯାତ୍ରା ଆରମ୍ଭ କରିଥିଲେ। ତେବେ ଆସନ୍ତୁ ଜାଣିବା କାହିଁକି ଇଦ୍ ପାଳନ କରାଯାଏ। କୁହାଯାଏ, ପଗମ୍ବର ହଜରତ ମୁହମ୍ମଦ ଏହି ଦିନ ଏକ ଲଢ଼େଇ ଜିତିଥିଲେ। ସେହି ଖୁସିରେ ସେ ସମସ୍ତଙ୍କ ମୁହଁ ମିଠା କରାଇଥିଲେ ବା ସମସ୍ତଙ୍କୁ ମିଠା ବାଣ୍ଟିଥିଲେ। ତେଣୁ ଏହାକୁ ମିଠା ଇଦ୍ ବୋଲି କୁହାଯାଉଛି। ଏହି ଦିନଟି ଶ୍ରଦ୍ଧା ଓ ଅନ୍ୟକୁ ସାହାଯ୍ୟ କରିବାର ବାର୍ତ୍ତା ବି ଦିଏ। ଏହି ଦିନର ଆରମ୍ଭ ସକାଳୁ ପ୍ରାର୍ଥନା ସହ ହୋଇଥାଏ, ଯାହାକୁ ସଲାମ ଅଲ୍ ଫର୍ଜ କୁହାଯାଏ। ଏହାପରେ ପୁରା ପରିବାର ପରସ୍ପରକୁ ମିଠା ଖୁଆଇବା ପରମ୍ପରା ରହିଛି। ପରମ୍ପରା କହୁଛି, ଏହି ଦିନ ଖଜୁରୀ ଖାଇ ଦିନ ଆରମ୍ଭ କରାଯାଏ। ପରେ ନୂଆ ଡ୍ରେସ୍ ପିନ୍ଧି ଏକ ଖୋଲା ଜାଗାକୁ ଯାଇ ଇଦ୍ର ନମାଜ ପଢ଼ାଯାଏ। ମହିଳାମାନେ ଘରେ ନମାଜ ପଢ଼ିଥାନ୍ତି। ଏକାଠି ହୋଇ ନମାଜ ପଢ଼ିବାଟା ଅନ୍ୟକୁ ଭଲ ପାଇବା ଓ ଭାଇଚାରାକୁ ବି ଦର୍ଶାଇଥାଏ। କେ ନ୍ୟୁଜ୍ ତରଫରୁ ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ଇଦ୍ର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।